ନିଜକୁ ପୁରୁଷ କହି ବର ଝିଅକୁ ବାହା ହେବାକୁ ଯାଉଥିଲା। ପୁରୁଷଙ୍କ ଭଳି ଦେଖାଯାଉଥିଲା, ମୁହଁରେ ନିଶ ଦାଢ଼ି ମଧ୍ୟ ସବୁକିଛି ଉଠିଥିଲା। କିନ୍ତୁ କନ୍ୟାକୁ ବାହା ହେଇ ଘରକୁ ଗଲା ପରେ ବରର ସବୁ ସତ ପଦାରେ ପଡ଼ିଗଲା। ଏପଟେ ଲାଜରେ ମୁହଁ ତଳକୁ କରି ବର ଠିଆ ହୋଇଥିଲା, ଆଉ ବାହା ହେଇଥିବା କନ୍ୟା ବରର ସବୁ ସତ ସମସ୍ତଙ୍କ ଆଗରେ କାନ୍ଦି କାନ୍ଦି ଜଣାଇଦେଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବର ଯିଏକି ବରବେଶ ଧରି କନ୍ୟାକୁ ବାହା ହେବାକୁ ଆସିଥିଲା, କିନ୍ତୁ ନିଜର ଭିତିରିଆ ସତ ପାଇଁ ଶିଶୁପାଳ ହେଇ ପୁଣି ଥରେ ଘରକୁ ଫେରିଗଲା। ଆଉ ଇଏ ହେଉଛି ସେହି କନ୍ୟା ଯିଏକି ବର ହାତରୁ ସିନ୍ଦୁର ପିନ୍ଧିଥିଲା, ହାତ ଗଣ୍ଠି ମଧ୍ୟ ପକାଇଥିଲା, କିନ୍ତୁ ଗୋଟିଏ ରାତି ପରେ କାହିଁକି କେଜାଣି କନ୍ୟା ବର ସହ ଶାଶୁ ଘରକୁ ଯିବାକୁ ମନା କରିଦେଲା। ହଁ ଦର୍ଶକ ବନ୍ଧୁ, ଧୁମଧାମରେ ବାହାଘର ଚାଲିଥିଲା। ବର କନ୍ୟା ବସି ବାହା ହେଉଥିଲେ, ଆଉ ଦୁଇ ଜଣଙ୍କ ପରିବାର ବସି ବାହାଘରକୁ ଦେଖୁଥିଲେ। ଏତିକି ବେଳେ କନ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧାଇବାର ସମୟ ଆସିଯାଇଥିଲା। ବର ହାତରେ ସିନ୍ଦୁର ଫରୁଆ ଧରି କନ୍ୟା ମୁଣ୍ଡରେ ସିନ୍ଦୁର ଦେବାକୁ ଯାଉଥିଲା, କିନ୍ତୁ ଏତିକି ବେଳେ ହଠାତ୍ ବରର ହାତ ଥରିବାକୁ ଲାଗିଥିଲା, ଆଉ ବର ହାତରେ ଧରିଥିବା ସେ ସିନ୍ଦୁର ଫରିଆକୁ ବର ତଳେ ପକାଇ ଦେଇଥିଲା। କିନ୍ତୁ ସେଇଠି କେମିତି କ'ଣ କହି ସେତିକି ବେଳେ ବର ଘର ଲୋକ ସେ କଥାକୁ ଚାପି ଦେଇଥିଲେ। ପରେ ସମୟ ଆସିଥିଲା ବର କନ୍ୟା ହୋମନିଆ ଚାରିପଟେ ସାତ ଫେରା ବୁଲିବେ। ବର ଆଗରେ ଯାଉଥିଲା ଆଉ କନ୍ୟା ବରର ପଛେ ପଛେ ଥିଲା, ଆଉ ଦୁଇ ଜଣ ମିଶି ବେଦୀ ଚାରିପଟେ ସାତ ଥର ବୁଲିବା ଆରମ୍ଭ କରିଥିଲେ। କିନ୍ତୁ ଏତିକି ବେଳେ ପୁଣି ଥରେ ଆଉ ଗୋଟିଏ ବଡ଼ ଅଘଟଣ ଘଟି ଯାଇଥିଲା। ଆଉ କନ୍ୟାକୁ ସାଙ୍ଗରେ ଧରି ବର ବେଦୀ ଚାରିପଟେ ବୁଲୁ ବୁଲୁ ହଠାତ୍ ତାର ହାତ ଗୋଡ଼ ପୁଣି ଥରେ ଥରିବାକୁ ଲାଗିଥିଲା, ଆଉ ବର ସେଇଠି ବେଦୀ ଉପରେ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲା, ଯେଉଁଥିରେ କନ୍ୟା ମନରେ ସେତିକି ବେଳେ ଧୀରେ ଧୀରେ ସନ୍ଦେହ ଆସିଯାଇଥିଲା। ପରେ କିଛି ସମୟ ପରେ ବାହାଘର ସରିଥିଲା। ଦୁଇ ଜଣ ବରକନ୍ୟା ମିଶି କିଛି ସମୟ କନ୍ୟା ଘରେ ବିଶ୍ରାମ ନେଉଥିଲେ, ଆଉ ଭଲ ମୁହୂର୍ତ୍ତ ଦେଖି କନ୍ୟା ଶାଶୁଘରକୁ ବାହାରି ଯିବାକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଏତିକି ବେଳେ କନ୍ୟା ସମସ୍ତଙ୍କ ଆଗରେ ମୁଁ ଏ ବର ସହିତ ଶାଶୁଘରକୁ ଯିବିନି ବୋଲି ମନା କରିଦେଇଥିଲା, ଆଉ ଏ ବାହାଘରରେ ମୁଁ ଖୁସି ନାହିଁ କହି ଏ ବାହାଘରକୁ ଏଇଠି ଭାଙ୍ଗିବାକୁ ସମସ୍ତଙ୍କୁ ଜଣାଇଥିଲା। ଯେଉଁ କଥା ଶୁଣି ସମସ୍ତେ ଯେମିତି ଚମକି ପଡ଼ିଥିଲେ। ଆଉ କ'ଣ ହେଲା କହି ଯେତେବେଳେ ସମସ୍ତେ କନ୍ୟାକୁ ପଚାରିଥିଲେ, ସେତିକି ବେଳେ କନ୍ୟା ସବୁ ସତ ଗୋଟି ଗୋଟି କରି କହିଦେଇଥିଲା। ଆଉ ଏ ବର ଦେହରେ କୌଣସି ଅଜଣା ରୋଗ ଅଛି, ଯେଉଁଥିପାଇଁ ବରର ଗୋଡ଼ ହାତ ଏମିତି ଥରୁଛି ବୋଲି କନ୍ୟା ଜଣାଇଥିଲା। ପରେ ସେ ବାହାଘରକୁ ସେଇଠି ଭାଙ୍ଗି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ରାଜସ୍ଥାନର ଘୋଲପୁରୀ ଅଞ୍ଚଳରେ ଘଟିଯାଇଥିବା ବେଳେ ଏମିତି ବାହାଘର ପରେ ପରେ ଯେଉଁ ବାହାଘର ଭାଙ୍ଗି ଯାଇଥିଲା ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କନ୍ୟା, ଯେଉଁ କନ୍ୟା ବାହାଘର ସରିଲା ପରେ ବରକୁ ଆଉ ଗ୍ରହଣ କରିନଥିଲା, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରିବାରେ ଲାଗିଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।